ଆସନ୍ତୁ ଦେଖିବା ଗାଁରେ ସବୁ କେମିତି ମୂର୍ତ୍ତି ତିଆରି ହେଉଛି। ଆମର ଆପଣଙ୍କୁ ଦେଖେଇବି ଆମ ଗାଁରେ କିଭଳି ମୂର୍ତ୍ତି ତିଆରି ଚାଲିଛି। ଦେଖନ୍ତୁ, ପିଲାମାନେ ଆମର ମାଟି ଆଣି ତା ଉପରେ କେମିତି ତାକୁ ଚିକଣ କରିବା ଲାଗି ପଡ଼ିଛନ୍ତି ସମସ୍ତେ। ପ୍ରାୟ ପିଲାମାନଙ୍କ ମନରେ ପୁରା ଉତ୍ସାହ, ତାକୁ ଢେଇକି କାଦୁ କରିବାକୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି ଡେଉଁଛନ୍ତି। ଆମର ବିଷ୍ଣୁ ଭାଇ, ଯିଏକି ଆମର ମୂର୍ତ୍ତି କାରିଗର, ତାଙ୍କର କଳାରେ ଯାଦୁ ରହିଛି। ଏ ହେଉଛନ୍ତି ମିଥୁନ ଭାଇ, ଆମର ସହଯୋଗୀ ସନତ ଭାଇ, ଆମର ବାପି ଭାଇ। ତାଙ୍କ ଦ୍ୱାରା ସବୁ ମୂର୍ତ୍ତି ବନା ହେବ। ଆମ ସାର୍ଭିଲ ବେଟା, ସମସ୍ତେ ପ୍ରାୟ ମୂର୍ତ୍ତି ପାଇଁ ବ୍ୟସ୍ତ ଆଉ ଉତ୍ସାହର ସହ କାମରେ ଲାଗିଛନ୍ତି ସବୁ। ଏବେ ଦେଖନ୍ତୁ, ପାଳ ଭିଡ଼ା ଚାଲିଛି, ସମସ୍ତେ ସହଯୋଗ କରୁଛନ୍ତି।
ଗଣପତେ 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 ପତେ।
ମୋ ଗାଁର ତଙ୍ଗ ସୁନ୍ଦର ମୋ ଗାଁ, ମନକୁ ହରେ ସଦା ଆମର ଶିବ ଆଉ କାଳି ସାହା। ମୋ ଗାଁର ତଙ୍ଗ ସୁନ୍ଦର ମୋ ଗାଁ, ମନକୁ ହରେ ସଦା ଆମର ଶିବ ଆଉ କାଳି ସାହା। ବିହାନର ସୁନ୍ଦର ରବି ତୁମର ନଦୀ ତୀର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋର ମନ କରୁ ଧୀର। ବିହାନର ସୁନ୍ଦର ରବି
ବର୍ତ୍ତମାନ ଆମର ଗଣେଶଜୀଙ୍କର ତାଙ୍କର ବାହନର ପ୍ରସ୍ତୁତି ଚାଲିଛି। ମୂଷାର ବିଷ୍ଣୁ ଭାଇ ତାଙ୍କୁ କରୁଛନ୍ତି, ଅନ୍ୟମାନେ ସହଯୋଗ କରୁଛନ୍ତି। ଆଉ ଆପଣଙ୍କୁ ଅନ୍ୟ ଭିଡ଼ିଓ ସବୁ ଦେଖେଇବି, କିଭଳି ରଙ୍ଗ ହେଲା, କିଭଳି ମୂର୍ତ୍ତି ହେଇଛି ସବୁ। ଆପଣ ଅପେକ୍ଷା କରନ୍ତୁ, ଆସିବ ନୂଆ।